ଫ୍ରେଣ୍ଡସ୍, ମୁଁ ରୋଜାଲିନା ଆପଣ ସମସ୍ତଙ୍କୁ welcome କରୁଛି ମୋର ବ୍ଲଗ୍କୁ, ମୋ ଚ୍ୟାନେଲ୍କୁ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ପୁଣି ଷ୍ଟାର୍ଟ କଲି। ଭାବିଲି ଏବେ ଫାଙ୍କା ଥିଲି, ତ ଭାବିଲି ବ୍ଲଗ୍ କରିବି ବୋଲି। ସୋ ସମସ୍ତଙ୍କୁ ମୁଁ ଆଉ ଥରେ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କର ଆକ୍ଚୁଆଲି ବ୍ଲଗ୍ ତ ମୁଁ ଭାବୁଥିଲି ବହୁତ ଦିନ ହେଲା କରିବି ବୋଲି, ବଟ୍ ମୋତେ କିଛି ମାନେ ଟାଇମ୍ ମିଳୁନଥିଲା କରିବା ପାଇଁ, ତ କରିନଥିଲି। ତ ଆଜି ଟିକେ ଫାଙ୍କା, ତ ଭାବିଲି ଏବେ କରିବି। ଆକ୍ଚୁଆଲି ଆମ ଘରେ ଆଜି ନନଭେଜ୍ ଏବେ ବନଉଛି। ମୋତେ ବ୍ଲଗ୍ କରିବି ଆଉ ମୋ ଭଉଣୀ ଶୋଇଛି ସେଠି। ସେ ଆକ୍ଚୁଆଲି ମୋତେ ହେଲ୍ପ କରେ, ସେ ମୋର ହେଲ୍ପର୍। ମାନେ ନନଭେଜ୍ରେ ଆମ ଘରେ ଟିକେ କିଚେନ୍ରେ କିଛି ହୁଏ ନା, ମା କିଚେନ୍ ମାନେ ସ୍ଲାବ୍ ତଳକୁ ଆମେ ଆଣିକି କରୁ ନନଭେଜ୍। ଆଉ ସେ ମୋତେ ହେଲ୍ପ କରେ, ମାନେ ମସଲା ମସଲି ଯାହା ବି ଦରକାର ସିଏ ମୋତେ ଦିଏ। ତ ଗାଇଜ୍, ଆକ୍ଚୁଆଲି ମୁଁ ନା ବହୁତ ମାନେ ଅଳସୁଆ, ତ ମୋତେ ବହୁତ ମାନେ ସବୁ ଜିନିଷ ମୁଁ ଲେଟ୍ ଗଡ଼େଇ ଗଡ଼େଇ କରେ। ତ ରୋଷେଇ ଯେତେବେଳେ ମାନେ ନନଭେଜ୍ ହେବାକୁ ଥାଏ କି କ'ଣ କିମ୍ବା ଯାହା ହଉ, ମାନେ ଖାଇବା ମାନେ ମୋତେ ଟିକେ ଲେଟ୍ ଲାଗେ କରିବାକୁ, ଇଚ୍ଛା ହୁଏ ନା ଜଲ୍ଦି ଷ୍ଟାର୍ଟ କରିବାକୁ। ସବୁବେଳେ ମୁଁ ନନଭେଜ୍ ଯେଉଁଦିନ ବି ହେବାର ଥାଏ, ଆମର ତ ଘରେ ପ୍ରାୟ ବେଳେ ନନଭେଜ୍ ହୁଏ, ତ ମ୍ୟାକ୍ସିମମ୍ ଟାଇମ୍ ମୁଁ ରୋଷେଇ ଷ୍ଟାର୍ଟ କରେ 12:30, 1 ହେଇଯାଏ। ତ ସରୁ ସରୁ 2ଟା ହେଇଯାଏ। ତ ଖାଉ ଖାଉ ସେମିତି ଆମର 2:30, 2ଟା 2:30 ହେଇଯାଏ। ଆଉ ତାପରେ ଆମର ପୋଛା ପୋଛି, ଘର କାମ ସବୁ ଜିନିଷ ସରୁ ସରୁ ହେଇଯାଏ 3ଟା, 3:30 ହେଇଯାଏ। ନନଭେଜ୍ ଦିନ ବହୁତ ଟାଇମ୍ ଲାଗେ। କିନ୍ତୁ ଆଜି ମୁଁ ଟିକେ ଭାବିଲି ଜଲ୍ଦି ଯିବା, ଆମ ପୋଖରୀକୁ ମାଛ ଧରା ହେଉଛି, ଦେଖିବା। ଗାଇସ୍, ଏଇଟା ହେଉଛି ଆମ ବାଡ଼ି। ବହୁତ ବଡ଼ ବାଡ଼ିଟେ, ସେପଟରେ ପୁରା ସେଠୁ ଲାଗିଛି। ଗୁଡ୍। କ'ଣ ଆଜି ପଡ଼ିବନି ବୋଧେ? ଆଉ ଗୋଟେ ବାଜିଲାଣି, ରୋଷେଇ କେତେବେଳେ ହବ? ଗୋଟେ। ଆଁ, ସେମାନେ ସେଠି ମାଛ ଧରୁଛନ୍ତି। ଏଇଟା ଆମ ପୋଖରୀ।
ଆଉ ଟିକେ ଉପରୁ ଟିକେ। ର ର, ଦେଖିବା ତୁ ବାବା ରହୁନୁ। ବୁଡ଼ିଗଲା, ର ର, ଖାଇବ ଟିକେ ଉପରେ ରଖିଥା।
ଗାଇଜ୍, ମୁଁ ଏବେ ଘରକୁ ପଳେଇବି, କାହିଁକିନା ଏମାନେ କେତେବେଳେ ମାଛ ଧରିବେ, କେତେବେଳେ ହେବ? ଅଲରେଡ଼ି 1 ବାଜିଲାଣି, କେତେବେଳେ ରୋଷେଇ ହେବ, କେତେବେଳେ ଖାଇବେ? ଏଇ ଗୋଟେ ବଡ଼ ମାଛ ପଡ଼ିଛି, ସେ ତାର ଧରୁଛନ୍ତି, ଇଏ ତାର ମୁଣ୍ଡରେ ଲଗାଉଛି ସେରମ୍। କ'ଣ କରୁଛୁ? କ'ଣ କରୁଛୁ? ମୁଣ୍ଡରେ ସେରମ୍ ଲଗାଉଛୁ? ସୋ ଗାଇଜ୍, ଏ ସେରମ୍ଟା ସେ ଲଗାଉଛି ବନଟ୍ରେସ୍ର। ଛୁଣା ମାନେ ମୁଁ କ'ଣ ଆଇଁଷ ହେଇଛି?
କେଜାଣି ଜାଣିନି। ତୋର କ'ଣ ସେ ବେଡ଼ସିଟ୍ ଆଜି ସଫା କରି ଶୁଖେଇ ଦବୁନି, କାଢ଼ିଦବୁ।
ମୁଁ ତୋର ବ୍ଲଗ୍ କରୁଛି।
ଆରେ, ବେଡ଼ସିଟ୍ଟା କାଢ଼ିଦବୁ।
ହଁ ବା କହିଲି। ତୁ କାହିଁକି ଶୋଇନୁ?
ତୁ ଶୋଇନୁ କାହିଁ?
ଏ ବା ଲୁଗାପଟା ପଡ଼ିଥିଲା, କାଲି ମେଘ ଖାଇ ଖାଇ ରହିଥିଲା, ଏଇ ଶୁଖିଲା ଘିନିକି ଆଇଲି।
ବୋଉ କ'ଣ ଖାଉଛୁ ଦେଖାନି। ଆଁ କର, ଆଁ କର, ଆଁ କର, ଆଁ କର।
ପାନ ପାସ୍ ଖାଉଛି, ପାନ ପଟ। ଚକୋଲେଟ ଖାଉଛି, ଚକୋଲେଟ, ଚକୋଲେଟ। ବାବର ଗୋଟେ ଖାଇବ, ମୁଁ ଗୋଟେ ଖାଇବି। ମୋ ନାତି ଗୋଟେ ଖାଇବ, ମୁଁ ଗୋଟେ ଖାଇବି। ମୋ ସାନ ନାତୁଣୀ ଗୋଟେ ଖାଇବ। ହୀରା, ତା ନାଁ ହଉଛି ହୀରା।
ମାନବୀ ନା?
ମାନବୀ।
କାରଣ ଆମେ ଉତ୍ପାତ ହଉଛୁ ଆଉ ନା ଉତ୍ପାତ ନାହିଁ, ଭଲରେ ନା ନା କହିବାର ଅଭ୍ୟାସ ନୁହେଁ। ଆଜି 1 ବାଜିଗଲା, ଆମର 4ଟାରେ ଖାଇବୁ, 5ଟାରେ କେତେବେଳେ ମାଛ ଧରା ହବ ସେତେବେଳେ ଖାଇବୁ ନା। ବୋଉ କାହିଁ କହୁଛୁ?
ମୋର ଖାଇବାର ନାହିଁ, ମୋ ଡାକିବନି।
କାହିଁକି?
ନା, ମୁଁ ଖାଇବିନି, ମୁଁ ଗୋଟେ ଖାଇଦେଇଛି।
କାହିଁକି ନା?
ମୁଁ ଆଉ ଖାଇବିନି।
କ'ଣ ପାଇଁ?
ଆରେ ମୋତେ ଭୋକା ନାହିଁ, ମୁଁ ଖାଇବିନି। କାହିଁକି ଖାଇବିନି?
ପଖାଳ ଖାଇବୁ କି?
ନାଇଁ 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 ନାଇଁ।
ଆଉ କ'ଣ ଖାଇବୁ?
କିଛି ଖାଇବିନି।
ଓକେ। ମୋ ବୋଉର ପାନ ଅଛି ତ ତାର ସବୁ ଅଛି।
ସବୁ ଅଛି ବାବା, ବାବା ସବୁ ଅଛି।
ଦିନରେ 50 ଖଣ୍ଡ ପାନ, 50 ଖଣ୍ଡ ନହେଲେ ବି 30 ଖଣ୍ଡ ତ ନିହାତି ଖାଉଥିବ।
ନା।
ଆଉ
ବା ମିଛ କଥା। 7 8 ଖଣ୍ଡରୁ ଆଉ 9 ଖଣ୍ଡ ହେଇନି ଦିନେ, ନ ହେଇନି, 8ରୁ 7ରୁ 8 ଯାଇନି।
ଲାଜ ମାନେ ଆହୁରି କହୁଛି 7 8 ଖଣ୍ଡ ଖାଉଛି। ତ ଶିଖେଇଲା କିଏ ବୋଉ?
ଏଇ ବୁଢ଼ା।
କୋଉ ବୁଢ଼ା?
ତମରି ବୁଢ଼ା।
ବୁଢ଼ କିଏ?
ଏଇ ମୋ
ଆଁ ଆଈ ନା କିଏ?
ସବା।
ଓହୋ।
ଭାଙ୍ଗିକି ଦେ, ଦବୁ, ଭାଙ୍ଗିକି ଦବୁ ଆଉ ଦଉନୁ ଟିକେ ସେଟା କଣ କଣ ମୁଁ ଟିକେ ଖାଇଦେବି।
ଦେଉ ଦଉ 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 ଦଉ।
ଆମର ମୋ ବୋଉ ମଲା ଗୁଣ୍ଡା ପାନ କଣ ଗୁଣ୍ଡ କଣ ଦେଖିଛି ନା ମୋ ବୋଉ?
ଓ, ଆଉ ତା ତୁ କାହିଁ ଏତେ ପାନ ଖାଇବୁ?
ଆଉ ଏଇ ବୁଢ଼ା ନାକି।
ସେ କଣ ତୋ ପାଟିରେ ପୁରେଇ ଦେଇ ଖୋଇ ଦଉଥିଲା? ତୋ ଇଚ୍ଛା ନା।
ହଁ ନା ଲୋ, ମଣିଷ ମଇନେ ଯୋଗେଇ ଦବ।
କାହାକୁ ଭଲ ପାଉ, ମତେ ନା ପିକୁନୁ?
ଓହୋ, ରୋଷେଇ ନାହିଁ, ତୁ କହିବୁ ତୁ କରିବୁ, ମୁଁ ଆଜି କରିବିନି ଏହା କହିବୁ।
ଆଉ କହିସାରିଲିଣି, 1 ବାଜିଲାଣି, ଆଉ କେତେବେଳେ ରୋଷ ଆସିବ? ଭଜା ହବ କେତେବେଳେ, ତରକାରୀ ହବ କେତେବେଳେ, ଖାଇବ 4ଟା 5ଟା ଖାଆନ୍ତୁ।
ମୁଁ କହିବୁ ମୁଁ କରିବିନି।
କିଣିକି ନେଇ ଆସିଲେ କ'ଣ ହେଇଥାନ୍ତା?
ହେଇବା।
ଗୋଟେ ପଡ଼ିଛି, ସେ ଗୋଟେ ଭଲା କାଟିକି ଦେଇ ଦିଅନ୍ତେ, ଭାଜୁଥାନ୍ତି ମୁଁ।
କେଡ଼ିକି?
ଏପଟରେ ମୁଁ ଜାଣିନି, ମୁଁ କ'ଣ ଦେଖିଛି ନା କ'ଣ? ସିଏ ସେପଟରେ ଦେଖୁଥିଲି, ମୁଁ ଏପଟରେ ଆସି ଦେଖିନି। ତ ବୋଉ ଧଣିଆ ଖାଉନୁ? ଧଣିଆ ବି ଖାଏ ସେ, ବଟ୍ ପାନଟା ଅତ୍ୟାଧିକ ସେବନ କରୁଛି।
ନା। ପାନ ମୋର ଧଣିଆଟା ଅଧିକା।
ହଁ, ସେଇଟା ଏବେ କମିଛି ନା।
ପାନ 10 ଖଣ୍ଡ 12 ଖଣ୍ଡ ହଉଥିଲା, ପୁରା 6କୁ 7କୁ ଆସିଗଲାଣି, ଏବେ 6କୁ ଆସିଯିବ।
6 ଖଣ୍ଡ ଟୋଟାଲ ଦିନକୁ 2 ଖଣ୍ଡ ପାନ ଖା, ବୁଝିଲୁ?
ପାନ ଖାଇଲେ ହଜମ ହଉଛି।
ହୁଁ, ଆଉ କ'ଣ? ଆଉ ପାନ ନ ଖାଇଲେ ହଜମ ହବନି। ଯେଉଁମାନେ ଖାଉନାହାନ୍ତି ତାଙ୍କର ହଜମ ହଉନି। ମୋ ଛୁଆ ପାଇଁ ଦିଟା ନାଇଟି ନେଇ ଆସିବ।
ଆମ ଘରେ ବା ଦିଟା ନାଇଟି ଅଛି।
ଆଉ ସେଇଟା ତାକୁ ବଡ଼ ହେଉଛି ନା, କାଟିକି ଦେବାକୁ ପଡ଼ିବ। ଟପର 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 ହେଉଛି।
ହୁଁ, ଆଉ ଏଇଠି ଏଠି ନାଇଟି କୋଉଠି ବିକ୍ରି ହଉଛି?
ମୋ ବୋଉକୁ ମୁଁ ନେଇକି ମୋର ବହୁତ ଇଚ୍ଛା ଶିରିଡ଼ି ଯିବି ବୁଲିବାକୁ ଟ୍ରେନରେ।
ହୁଁ, ସବୁଦିନ କହୁନୁ, ମୁଁ ଆଉ ପଇସା ରଖିଛି ଧରିକି।
ଯିବା ନା ଶିରିଡ଼ି କହୁନୁ ତୋର ମୋର?
ଜାଣିନୁ।
ଏ ଆଗେ ତ ଏଇସବୁ କାମଟେ ସରୁ, ତୋ ତ ଦେହ ଟିକେ ଡକ୍ଟର ପାଖକୁ ଦେଖେଇବା। ବୁଢ଼ା ବୁଢ଼ୀ ମାନେ ସବୁ ଯାଉଛନ୍ତି ସବୁ ତୀର୍ଥ କରିବାକୁ, କାଶୀ, ବୃନ୍ଦାବନ ଫୃନ୍ଦାବନ, ଏସବୁ ବସ୍ ଫସ୍ରେ ସବୁ ଯାଉଛନ୍ତି। ସେସବୁ କାହିଁ, ଆମେ ଟ୍ରେନରେ ପଳେଇବା। ଓ ଆକ୍ଚୁଆଲି ବହୁତ କମ୍ ସମୟ ରହେ ଯେ ମୁଁ ମୋ ବୋଉ ସହିତ ଭଲରେ କଥା ହୁଏ। ନା ସବୁବେଳେ ଆମେ ଝଗଡ଼ାରେ ଆମେ ବ୍ୟସ୍ତ ରହୁ।
ନିଆଁ ମୁହଁକୁ ସେ ନିଆଁ ନାଖା କଥା। ଗୁଣ ନବୁ ତ ଗୁଣ ଯୋଗେ ଲୋକ କହୁଛନ୍ତି ତତେ। କଥା ଗୁରା ଜମା ଧାଡ଼ି ସେଠି ନାହିଁ।
ରାଗିକି ପଳେଇଲା।
ଗୋଟେ ଝିଅ ତ ଦୁନିଆ କଥା କାଢ଼ନ୍ତୁ, ତୁ ତୋର କରିବୁ, ମୁଁ କରିବି, ଏହା କରିବି।
ମୁଁ କହିକି ଆଇଲି, ଆପଣ ଦୁନିଆ କଥା କାଢ଼ନ୍ତି ମାନେ। ତୁ ଶୋଇପଡ଼ୁନୁ, ତୋ କାମରେ ବ୍ୟସ୍ତ ରହୁନୁ। ଆଉ ତୋର 1:30 ଆସି ବାଜିବାକୁ ହେଲାଣି, ତଥାପି ତାଙ୍କର ସରିନି। କେତେବେଳେ ଧୋଇବେ, କେତେବେଳେ କାଟିବେ, କେତେବେଳେ ମାଛ ଭଜା ହେବ, ତରକାରୀ ହେବ। ହଉ, ୱେଟ୍ କରିଛି ମାନେ କେତେବେଳେ ମାଛ ଆଣିବେ, କେତେବେଳେ ଭଜା ହେବ। ଘରେ ସମସ୍ତେ ଶୋଇପଡ଼ୁଛନ୍ତି। କିଏ ମୋ ବୋଉ ଗଲାଣି। ବୋଉ ଆକ୍ଚୁଆଲି ବିରକ୍ତି ବି ଲାଗିବ, ଅଲରେଡ଼ି ଲେଟ୍ ହେଲାଣି।
ଖିଆ ପିଆ ମଜା ଲୋକଙ୍କର ସକାଳ ଗାଧୁଆ ଖିଆ ହଉଛି।
ଆଉ
ଏଡ଼େ ବିହା କଣ ତାଙ୍କର କଣ ମିଳିଦେଲା।
କିନ୍ତୁ ଆଜି ଆମ ଘରେ ଆଇସ୍ ଆପଲ୍ କଟା ହେଉଛି, ମାନେ ତାଳ। ଏଇଟା ଗଛରୁ ଗୋଟେ କାନ୍ଦି କଟା ହେଇକି ଆସିଥିଲା, ତ ଆମେ କାଲି ଖାଇଥିଲୁ। ଆଉ ବାକି ଯାହା ଥିଲା ସେଇଟା ଆଜିକା ମୁଁ କାଟି ଦେଉଛି, କାରଣ କାଲି ସେଇଟା ଗନ୍ଧିଆ ବାସି ହେଇଯିବ। ଦେଖନ୍ତୁ, ଏ କ'ଣ ଏଇଟା ଫୁଟିଗଲା।
ରହିଗଲା ତ, ଆଉ ପାଣି ଲାଗିବ।
ହୁଁ ହୁଁ ହୁଁ। ତ ଗାଇସ୍, ଏସବୁ ତାଳ ଭଲସେ କଟା ହେଇଗଲା, ଏବେ ଖାଇବା ପାଇଁ ରେଡ଼ି। ଆଉ ଲୋକ କିନ୍ତୁ ଆସିନାହାନ୍ତି ବହୁତ, ମାନେ ଯିଏ ଖାଇବେ। ମୁଁ ତ ମୋର ଖାଇଦେଲି, ମୋ ପେଟ ପୁରା ଫୁଲ୍ ହେଇଗଲା। ଆଉ ସେ ତାଳଟା ପୁରା କ୍ୟୁଟ୍ କ୍ୟୁଟ୍ ତାଳ। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ତ ଆପଣମାନଙ୍କ ପାଇଁ ପୁଣି ନେଇ ଆସିବି ଆଉ କିଛି ନୂଆ ବ୍ଲଗ୍, ଆଉ କିଛି ନୂଆ ଟ୍ୟୁଟୋରିଆଲ୍, ଆଉ କିଛି ଭିଡ଼ିଓସ୍। ତ ସେତେବେଳେ ଯାଏଁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଆକ୍ଚୁଆଲି ମୁଁ ଏତେ ଆକ୍ଟିଭ୍ ରହିପାରୁନି, ତ ବଟ୍ ଟ୍ରାଏ କରିବି ଆକ୍ଟିଭ୍ ରହିବା ପାଇଁ। Bye, see you.